କୋଟି କୋଟି କର୍ଣ୍ଣାଟକ, କେରଳ, କଲିକତାରୁ ଦାଦନ ଖଟି ଆସିଥିବା ଅଭଦ୍ର ବ୍ୟକ୍ତି ଜଣକ ହେଲେ ଆମ ସମସ୍ତଙ୍କର ପ୍ରିୟ ଚଢ଼େଇ ଭାଇ, ଚଢ଼େଇ ଭାଇ, ଚଢ଼େଇ ଭାଇ। ଭାଇଙ୍କର ପ୍ରବଳ ଇଚ୍ଛା ଗାଁରେ ଗଣେଶ ପୂଜାଟେ ଧୁମଧାମରେ ହେବ, କିନ୍ତୁ ସର୍ଟ ଟର୍ମ ମେମୋରି ଲସ୍ ପାଇଁ ଆଜି ଯାଏଁ ଚଢ଼େଇ ଭାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ଚଢ଼େଇ ଭାଇଙ୍କର ଏହି ଇଚ୍ଛାରେ ଆଉ ଜଣେ ବି ସାମିଲ ଅଛନ୍ତି। ସେ ହେଲେ ଚଢ଼େଇ ଭାଇଙ୍କର ଚେଲା, ମାନେ ଡେଣା ଭାଇ। କିନ୍ତୁ ଏଥର ଚଢ଼େଇ ଭାଇ ଆଉ ଡେଣା ଭାଇ ଶପଥ କରିଛନ୍ତି, ଯେମିତି ହେଲେ ବି ଏ ବର୍ଷ ଗଣେଶ ପୂଜା ଧୁମଧାମରେ ସେଲିବ୍ରେଟ୍ କରିବେ। କିନ୍ତୁ କେମିତି? ଗଣେଶ ପୂଜାକୁ ରହିଲା ଆଉ ମାତ୍ର ଗୋଟେ ଦିନ। Only one day, only one day, only one day.
ଯାହା କର କି କରୋନାଟା ସବୁ କଣା କରିଦେଲା ରେ। ଦେଖୁନୁ, ତୋ ମୋ ଭଳିଆ ପିଲା ବି ଶଳା ଖାଇବାକୁ ପାଉନାହାନ୍ତି।
ଆଗରୁ କୋଉ ପାଉଥିଲୁ କି? ଏମିତି ପାଇପ ଉପରେ ବସି ସ୍ୱପ୍ନ ଦେଖୁଥା, ଲକ୍ଷ୍ମୀ ତ ଲକ୍ଷ୍ମୀ, ତାଙ୍କ ପେଚା ବି ତତେ ଦେଖାଦେବେନି।
ମୁଁ ତ ପାଇପ୍ ଉପରେ ବସି ସ୍ୱପ୍ନ ଦେଖୁଛି, ତୁ 45 ମିନିଟ୍ ହେଲାଣି ସେ ମୋବାଇଲରେ କ'ଣଟା କଣା କରୁଛୁ?
କଣା କରୁନି।
ଆଉ?
ମୁଁ ଏଥିରେ ଟାଇମ୍ ପାସ୍ କରି ପଇସା କମାଉଛି।
ମାନେ?
ଦେଖ, ଇଏ ହେଲା ବାଳ ଉପୁଡ଼ା ଆପ୍। ଏ ଆପ୍କୁ ୟୁଜ୍ କରି ତୁ ଜୀବନ ସାରା ପାଇଁ କାଙ୍ଗାଳ ହେଇପାରିବୁ। ଆଉ ତୁ ଏତେ କାଙ୍ଗାଳ ହେଇଯିବୁ ଯେ ଲାଷ୍ଟକୁ ଲୋକମାନଙ୍କ ଠାରୁ ଗୁଗଲ୍ ପେ, ଫୋନ୍ପେ ଦ୍ୱାରା ଭିକ ମାଗିବା ପାଇଁ ପଡ଼ିବ। ଆଉ ସେମାନେ ଯଦି ତୋତେ ଦୟା କଲେ ତ ଡାଇରେକ୍ଟ ତୋ ଆକାଉଣ୍ଟକୁ ପଇସାଟା ପଳେଇ ଆସିବ। ତ ଆପଣମାନେ ବି ଯାଆନ୍ତୁ, ବାଳ ଉପୁଡ଼ା ଆପ୍କୁ ୟୁଜ୍ କରି ଆପଣ ବି ଟାଇମ୍ ପାସ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇନୁ, କାରଣ ବାଳ ଉପୁଡ଼ା ଆପ୍ ଏତେ ଶସ୍ତା ନୁହେଁ ଯେ ତା ଲିଙ୍କ୍ ସେୟାର କରିହେବ। ତାକୁ ପାଇବା ପାଇଁ ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯାଆନ୍ତୁ, କଷ୍ଟ କରିକି ଲିଙ୍କ୍କୁ ପାଆନ୍ତୁ। ଆଉ ହଁ, ଆମ ପ୍ରମୋ କୋଡ଼୍ କରୋନା କଣା କରିଦେଲା, ଆକୁ ୟୁଜ୍ କରି ଆପଣ ଅଧିକ ଟାଇମ୍ ନଷ୍ଟ କରିପାରିବେ। ଯାଆନ୍ତୁ ଆଉ ବାଳ ଉପୁଡ଼ା ଆପ୍କୁ ୟୁଜ୍ କରିକି ଅଧିକ ଟାଇମ୍ ନଷ୍ଟ କରନ୍ତୁ।
ଆବେ ଏଇ ରକି, ବାଇଆ ହେଇଗଲୁଣି? କ'ଣ ଗପୁଛୁ ବେ?
ଆଉ କ'ଣ କରିବି? ଆମକୁ ତ ସ୍ପନ୍ସରସିପ୍ ମିଳୁନାହାନ୍ତି। ଏମିତି ଆକ୍ଟିଂ କରି ସ୍ପନ୍ସରସିପ୍ ମିଳିବା ପାଇଁ ଟ୍ରାଏ କରୁଛି।
କ'ଣ ସିଆଡ଼େ କୁଆଡ଼େ ଅନେଇଥିଲ ଭ୍ରାତା?
ନାଇଁ ରେ, ଭାଉଜକୁ ଅନେଇଥିଲି। ସୁନ୍ଦରୀଟା ନୁହେଁ?
ହଁ ରେ, ବହୁତ ସୁନ୍ଦର। ତ ଭାଉଜ ହେବା ପାଇଁ ପୁରା ଯୋଗ୍ୟ।
ହଁ, ମୋ ଭାଉଜ?
ହଁ, କେତେଦିନ ଆଉ ଏମିତି ତୁ ଅନାଥ ହେଇ ବୁଲିବୁ? ସେଇଥିପାଇଁ ଭାବିଲି ମା ସମାନ ଭାଉଜଟେ ନେଇ ଆସିବି ଆଉ।
ଶଳା, ପାପ ଲାଗିବ। ସମ୍ପର୍କ ସେ ତୋର ଭାଉଜ ହବ ରେ? ଆଉ ଭାଉଜକୁ ଖରାପ ନଜରରେ ଦେଖିବା ପାପ।
ଶୁଣୁ ରକି, ମୁଣ୍ଡ ମୋର ଟିଣ କରନା, ନହେଲେ କଣା କରି ପକେଇବି ରେ ପୁଅ।
ମୋ ବାଲଟା କରିବୁ ଶଳା, ସ୍ୱାର୍ଥପର ମଣିଷ। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଟିକେ ନାଲି ନାଲି ଫିଲ୍ ହଉଥିଲା, ତାକୁ ବି ତୁ ସହିପାରୁନୁ? ଛି ଶଳା।
ଶୁଣୁ ରକି, ଗୋଟେ କଥା ବୁଝି ଯା ବାପା, ବଣି ଖାଲି ମୋର, ଆଉ ଏ କଥା ଏ ଗାଁ ଲୋକ ଜାଣିଛନ୍ତି।
ବଣି ମୋର।
ହଁ, ବଣି ତୋର, ହେଲେ ଭାଉଜ ଗର୍ବରେ କହ।
ଗର୍ବରେ ନା ଗର୍ଭରେ?
ରକି, ତୁ ପାପୁନ ଆଉ ବଣି ଭିତରେ ଆସନା, କହିଦଉଛି।
ଆସିବି, କଣଟା କରିବୁ?
କଣା କରି ପକେଇବି ରେ ପୁଅ।
କର।
ମାଇଲୁ ସେତିକି। ମାର୍କେଟରେ ମୋର ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି, ଆଉ ମାରନା।
ଠିକ କଥା ବେ, ଆମେ ଦି ଜଣ କାହିଁ ଲଢୁଛନ୍ତି? ଗୋଟେ କାମ କର, ଡାଇରେକ୍ଟ ଚାଲ ବଣିକୁ ପଚାରିବା, ସେ କାହା ବସାରେ ଅଣ୍ଡା ଦବ, ତୋ ବସାରେ ନା ମୋ ବସାରେ।
ଚଲ।
ଫାଇନାଲି ଜଣା ପଡିଯିବ ଆଜି ବଣି କାହାକୁ ଅନେଇବ।
ସେଠି କ'ଣ ହଉଥିଲା?
ଗାଡ଼ିଟା ପଡ଼ି ଯାଇଥାନ୍ତା ତ, ତା ସପୋର୍ଟ ଦେଉଥିଲି।
ତମେ ଦି ଜଣ ବଣି ପାଖକୁ ଯିବାକୁ ହେଲେ ଏ ଚଢ଼େଇ ଭାଇ ସହିତ ଆଗେ କଥା ହେବା ପାଇଁ ପଡ଼ିବ।
ମୋର କିଛି କଥା ନାହିଁ, ଇଏ କ'ଣ କଥା ବୋଲି କହୁଥିଲା।
ମତେ ଠିକ ଜଣା ଅଛି କିଏ କଥା ହବ କହୁଥିଲା ଆଉ କିଏ ନୁହେଁ।
ଇଏ ନାଇଁ, ଲକଡାଉନ ଚାଲିଛି ତ, ମୁଁ ପଚାରିବାକୁ ଯାଉଥିଲି କଲେଜ ଫଲେଜ କେବେ ଖୋଲିବ ଆଉ।
କାଇଁ, ସେ କ'ଣ ପ୍ରଧାନମନ୍ତ୍ରୀ?
ନାଇଁ ମାନେ।
ବାସ୍, ନୋ ମୋର ଗାଲୁଆନ। ତମ ଦି ଜଣଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ହଁ, ତ ତମେ ଦି ଜଣ ଭଲ କି ବୁଝିଯାଅ। ହଁ, ତ ତମ ଦି ଜଣଙ୍କୁ ଯଦି ମୋ ଭଉଣୀ ବଣିକି ଲାଇନ୍ ମାରିବାର ଅଛି, ପ୍ରଥମେ ମୋ ପରମିସନ୍ ନେବାକୁ ପଡ଼ିବ। ଆଣ୍ଡ ମୁଁ ପରମିସନ୍ ଦେବି, କିନ୍ତୁ ଜଣକୁ। ଆଗକୁ ଗଣେଶ ପୂଜା ଆସୁଛି, ତମ ଦି ଜଣଙ୍କ ଭିତରୁ ଯିଏ ଅଧିକା ଭଲ ମୂର୍ତ୍ତି ଆଉ ସବୁଠୁ ଅଧିକା ଚାନ୍ଦା ଆଦାୟ କରି ମୋତେ ଦେବ, ସେ ହିଁ ମୋ ଭଉଣୀ ବଣିକି ଲାଇନ୍ ମାରିବା ପାଇଁ ଯୋଗ୍ୟ ହେବ। ଇଏ କ'ଣ?
ଆଡଭାନ୍ସ।
ଆଉ ତୋର?
ମୁଁ ଇନଷ୍ଟଲମେଣ୍ଟରେ ପଇସା ଦିଏନି, ଯାହା ଦେବି ଫୁଲ୍ ଆଣ୍ଡ ଫାଇନାଲ୍।
ଠିକ୍ ଅଛି, ତମ ଦି ଜଣଙ୍କ ପାଖରେ ରହିଲା ଆଜି ଗୋଟାଏ ଦିନ, ତାପରେ ଜଣାପଡ଼ିବ କିଏ ହେବ ଏ ଗାଁର ପ୍ରଧାନମନ୍ତ୍ରୀ। ଯାଅ, କାମରେ ଲାଗିଯାଅ।
ଆର୍ଟିଷ୍ଟିକ୍ ହାତଟା ମୋର, ଅଧଘଣ୍ଟାରେ ସବୁ କଣା କରି ପକେଇବି।
ମୂର୍ତ୍ତି।
ସେପଟେ ଦେଖ, କଣା କରିଦେଇଛି।
ଗଣେଶ ପୂଜା ଚାନ୍ଦା।
ଦବା ଦବା।
ଭାଉଜ, ଭାଉଜ।
କାହିଁ ଚିଲଉଛ?
ତମେ ଏଇ ଛିଡ଼ା ହେଇଛ? ଆଣ ଆଣ, ପୂଜା ଚାନ୍ଦାଟା ଆଣ।
ହଉ ହଉ, ମୁଁ ଆଣୁଛି।
ଆହା, ଏଟା ଚାନ୍ଦାଟା ମିଳିଯିବ ଆଉ।
ନିଅ।
ଭାଉଜ, ତମ ପୂଜା ଚାନ୍ଦା ମାଗିଲି, ଇଏ ଭିକ କ'ଣ ଦଉଛ?
ଆମର ତ ସବୁ ବର୍ଷ ଏଇଆ ଦିଆଯାଏ ଆଉ।
ନାଇଁ ଥାଉ, କାହିଁକି ଆଉ ଦଉଛ? ଆଗକୁ ଲକଡାଉନ ଫକଡାଉନ ହବ ନା, ରୋଷେଇବାସ କରିବା ପାଇଁ ସୁବିଧା ହବ। ଚାନ୍ଦା ଦେଲେ ଚାଉଳ ଫାଉଳ ଆଣି ଦଉଛନ୍ତି।
ଏ ର ର, ଆ ଗଣେଶ ପୂଜା ଚାନ୍ଦାଟା ଦଉନ।
ଓହୋ, ମୁଁ କ'ଣ ଗାଁ ଛାଡ଼ି ପଳେଇ ଯାଉଛି? ଦବା ଦବା।
ବାପୁନେ, ତମେ ଏଠି ବସି କ'ଣଟା କରୁଛ? ସେପଟେ ରକି ଭାଇ ତାଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ବନେଇ ସାରିଲେନି। ତମ ଦ୍ୱାରା ଶାଗ ସିଝିବ ନା। ଏଥର ମୂର୍ତ୍ତିଟା ହେଇଯିବ ଆଉ।
ଓ, ତୁ ଦବୁ ଦବୁ କହିବି ମତେ 10 ଥର ବୁରେଇ ସାରିଲୁଣି। ପଇସା ଦେ।
ତୋର କ'ଣ ମୋ ଉପରେ ଭରସା ନାହିଁ କି?
ନାଇଁ, ଭରସା ନାହିଁ। ତୁ ମତେ ଗଣେଶ ପୂଜା ପାଇଁ ଆଗେ ପଇସା ଦେଲୁ।
ହଉ, ନେ ନେ। ଆଉ ଶୁଣ ଶୁଣ, ଆଉ ତମର କୋଉ ଗାଁରେ?
ଆମର ବା ଏ ବେଲତଳ ସାହି।
ଓହୋ, ତମର ବେଲ ତଳ ସାହି ହେଲେ ଆମର ଆଳିରେ ହଉଛି ପୂଜା।
ତମର ବି ଗଣେଶ ପୂଜା?
ହଁ, ଦେ 201 ଟଙ୍କା ଦେ।
କାଲି ଆସି ଦବ ଆଉ।
ନା ନା, ଗଣେଶ ଫଣେଶ ମୂର୍ତ୍ତି ଫୂର୍ତ୍ତି ଆସିବ, ଦେ। ଆରେ ଯାହା ଅଛି ଦେଇଦେ ଏବେ।
କାଲି ଆରେ ନବ।
ଆରେ ଗଣେଶ ପୂଜା ମୂର୍ତ୍ତି ଫୂର୍ତ୍ତି ଆସିବ, କେତେ କଣ ଆସିବ।
ପଇସା ନାହିଁ।
ଆରେ ଯାହା ଅଛି ଦେଇଦେ, ପଛେ ଆଉ ଦବୁ ନହେଲେ ଆଉ କଣ ଅଛି, ଦେ ଯାହା ଅଛି। ଆଉ 101 ଟଙ୍କା ଦେଲୁ, ଆଉ 100 ଟଙ୍କା ପଛରେ କେତେବେଳେ ଦେଇଦେବୁ, ଆଉ କଣ ଅଛି।
କ'ଣ ହେଇଛି ବାପୁନି, ମନ ଦୁଃଖ କ'ଣ?
କ'ଣଟା ଆଉ ଜୀବନରେ ରହିଲା ଯେ ଖୁସି ହେବି? ମୋ ଦ୍ୱାରା ତ କିଛି କଣା ହେଇପାରିଲାନି। ଏ ରକି ବଣିକୁ ନେଇକି ଉଡ଼ିଯିବ ଶଳା, ମୋ ଭାଗ୍ୟଟା ହିଁ ଖରାପ ରେ।
ରକି କଦଳୀଟା କରିବ, ବଣି ତାର କୁଆଡ଼ୁ ହବ? ରକି ବଞ୍ଚିଲେ ସିନା।
ମତେ ଲାଗୁନି ସେ ଆଉ ବଞ୍ଚିବ।
Please continue. ମାର ଶଳାକୁ।
କେତେ ଆଉ ମାଡ଼ ଖାଇବୁ ରେ? କହିଦେ ପାପୁନ କିଏ? ମୋ ବଣି ପଛରେ ପଡ଼ିଛି ସେ ପାପୁନ, ଛାଡ଼ିବିନି ତାକୁ।
ବଣି ଖାଲି ମୋର, ଆଉ ଏ କଥା ଏ ଗାଁ ଲୋକ ଜାଣିଛନ୍ତି।
ତୁଟା ସୁଧୁରିବୁନି ରେ, ତୁ ମାଡ଼ ଖା। ଆବେ ଇଏ ତାହେଲେ ପାପୁନ କି?
ହଁ, ମାଇସେଲ୍ଫ ପାପୁନ।
And myself Rocky.
ଆଉ
ଆଉ ଆମେ ହେଲୁ ଭାଇ ଭାଇ।
କ'ଣ ଭାଇମାନେ, ଗଣେଶ ମୂର୍ତ୍ତି ତିଆରି ହେଲା?
ଗଣେଶ ମୂର୍ତ୍ତି ତିଆରି ହବ, କିନ୍ତୁ
ଝିଅକୁ ପାଇବା ପାଇଁ ନୁହେଁ,
ଗଣେଶ ପୂଜା ସେଲିବ୍ରେଟ କରିବା ପାଇଁ।
ତମ ବଣି ପାଇଁ ତମେ ନୂଆ ବସା ଦେଖ।
ଏଗୁଡ଼ା କେବେ ହେଲେ ଏ ଗାଁର ପ୍ରଧାନମନ୍ତ୍ରୀ ହେଇପାରିବେନି।
କ'ଣ ଭାବୁଛୁ କିରେ?
ଭାବୁଛି ଭାଇ ନା ଚଢ଼େଇ, ଭଉଣୀ ନା ବଣି, ତା ବାପା ମା ନା କ'ଣ ହେଇଥିବ?
ସେଇଟା ଅଡ଼ିଏନ୍ସ ମାନେ ବତେଇବେ ନା କମେଣ୍ଟ ସେକ୍ସନରେ।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।
କରନ୍ତୁ। ଭାଇ ଯାହା କହିଲେ, ରକି ଭାଇ ଏଡ଼େ ବଡ଼ ଲୋକ କହୁଛନ୍ତି, ପ୍ଲିଜ୍ ମାନନ୍ତୁ କଥା। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରି, ତିନିଟା ଯାକ ଫ୍ରି, କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ପୁରା ଫ୍ରି। ଆଉ ଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ଭାଇ ଆମର ଡିଓପି ଭାଇ, ଯିଏ କ୍ୟାମେରା ଆଣିକି ବହୁତ କଷ୍ଟ ଆମ ପାଇଁ କରିଛନ୍ତି, ବହୁତ ମହାନ ବ୍ୟକ୍ତି। ଆଉ ବାକି ସବୁ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ କାମ ହେଲ୍ପ କରିଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। Thank you so much. ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।